ନମସ୍କାର ବନ୍ଧୁଗଣ, ଆଜି ଆଉ ଗୋଟେ ନୂଆ ରେସିପି ବନେଇବା। ଆଉ ସେଇଥିପାଇଁ ବୋଲି ମୁଁ ଆଜି ଆପଣମାନଙ୍କୁ କହୁଛି, ଆପଣଙ୍କୁ ମୁଁ ସବୁବେଳେ କହି ଆସୁଛି, ମୋର ପୁରା ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ ପୁରା ଭିଡ଼ିଓ ଦେଖିଲେ ଯାଇକି ଆପଣଙ୍କୁ ହସ ଖୁସି ସବୁଗୁଡ଼ାକ ମିଳିବ। କେବଳ ରୋଷେଇ ନୁହେଁ, ହସ ଖୁସି ସବୁଗୁଡ଼ାକ ମିଳିବ। ଆଉ ସେଇଥିପାଇଁ ବୋଲି ମୁଁ କହୁଛି ଆପଣଙ୍କୁ ସବୁବେଳେ ମୋର ପୁରା ଭିଡ଼ିଓ ଦେଖିବା ପାଇଁ। ଆଉ ମୋ ଭିଡ଼ିଓ ଦେଖିଲା ପରେ ଆପଣ ସବୁ ସମସ୍ତେ ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ଆପଣଙ୍କର ବନ୍ଧୁବାନ୍ଧବଙ୍କ ସହ, ସମସ୍ତଙ୍କ ସହ ସେୟାର କରନ୍ତୁ। ଆଉ ଚାଲନ୍ତୁ, ଆଜି ବନେଇବା ଗୋଟା ବାଇଗଣ ତରକାରୀ।
ଏମିତି ଏଇ ଭାବରେ ଟିକେ ଭାଜିଦେବେ। ଏଗୁଡ଼ା ଭାଜି ଭାଜିକିରି ବାହାର କରିଦେବା। ଏଇଟା ସବୁଗୁଡ଼ା ଏମିତି ଭାଜି ବାହାର କରିଦେବା। ଦେଖନ୍ତୁ, ମୁଁ ଆଳୁ ଗୁଡ଼ା ଛାଣି ଛାଣି ବାହାର କରିଦେଲି। ଏ ଟାଇପ୍ର ନେଇଯାଇଛି ଅଦା, ରସୁଣ, ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା। ଆକୁ ବର୍ତ୍ତମାନ ଏଇଥିରେ ସୋରିଷ ଆଉ ଜିରା ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ସେମ୍ କରେଇରେ ଆଗା ପଞ୍ଚ ଫୁଟଣ ପକାଇ ଦେଇଛି, ଜିରା, ସୋରିଷ, ଧନିଆ। ତାପରେ ପିଆଜ ପକାଇଦେଲି। ତାପରେ କଡ଼ିପତ୍ତା, ସ୍ପ୍ରିଙ୍ଗ ଓନିଅନ୍ ପକାଇଦେଲି। ଟମାଟୋ ପକାଇଦେବା ସେଥିରେ। ସେଥିରେ ମସଲା ପକାଇଦେବା, ଆମେ ବାଟିକି ରଖିଥିବା ମସଲା। ବର୍ତ୍ତମାନ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ କିଛି ଆଉ ଧନିଆ ଗୁଣ୍ଡ ଟିକେ ପକାଇଦେବା। ବର୍ତ୍ତମାନ ସେଥିରେ ଆଳୁ ପକାଇଦେବା। ସେଥିରେ ଆଜ୍ଞା ପାଣି ଦେଇଦେଲି। ତାପରେ ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ପରେ ସେଥିରେ ଗୋଟା ଗୋଟା ବାଇଗଣ ପକାଇଦେବା। ଛାଣିକି ରଖିଥିବା ବାଇଗଣ ଗୁଡ଼ା ପକାଇଦେବା। ହାଲକା ହାତରେ ତାକୁ ଗୋଳେଇଦେବା। କିଛି ଗରମ ମସଲା ପକାଇଦେବା। ତାପରେ ସ୍ପ୍ରିଙ୍ଗ ଓନିଅନ୍ ପକାଇକି ତାକୁ ଗୋଳେଇଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଗୋଟା ବାଇଗଣ ତରକାରୀ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ରହିଲି। ଆପଣ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ଘରେ ବନେଇକି କେଉଁ ଟାଇପ୍ର ଲାଗୁଛି, କ'ଣ ଲାଗୁଛି, ମୋତେ ଟିକେ କମେଣ୍ଟ ଦ୍ୱାରା ଜଣାଇବେ ବୋଲି ମୋର ଅନୁରୋଧ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।